ନକଲି ଜର୍ଦ୍ଦା କାରବାର ଉପରେ ଏସ୍ଟିଏଫ୍ର ଚଢ଼ାଉ। ପୋଲିସ ପରେ ଏବେ ଚଢ଼ାଉ କରିଛି ଏସ୍ଟିଏଫ୍। ପୁଣି ପୁରୁଣା ବଜାର ଅଞ୍ଚଳରୁ ଜବତ ହେଲା ବିପୁଳ ପରିମାଣର ନକଲି ଜର୍ଦ୍ଦା। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲାରେ ନକଲି ଜର୍ଦ୍ଦା ଓ କାରଖାନା ଉପରେ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ହେଲେ ଥମୁନି ଏହି କଳା କାରବାର। ଶେଷରେ ଆଜି ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ନାଥସାହି ଓ ମିର୍ଜାପୁରଠାରେ ଅତର୍କିତ ଭାବେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ନାମିଦାମୀ କମ୍ପାନୀମାନଙ୍କ ଲୋଗୋ ସହ ପ୍ୟାକିଂ ହୋଇଥିବା ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ନକଲି ଜର୍ଦ୍ଦା ତିଆରି ପାଇଁ ଥିବା ପତି ଜବତ କରାଯାଇଛି ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଏହି ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହି ଘଟଣାରେ ଏସ୍ଟିଏଫ୍ ଜଣକୁ ଅଟକ ରଖିବା ସହ ଏହି ନକଲି କାରବାରର ଲିଙ୍କ ବିଷୟରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ହେଲେ ଏନେଇ ଏସ୍ଟିଏଫ୍ କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନାହିଁ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା କରୋନା ଜନସଚେତନତା କାର୍ଯ୍ୟକ୍ରମ ଭଦ୍ରକ ସହରାଞ୍ଚଳର ବିଭିନ୍ନ ୱାର୍ଡରେ ଅନୁଷ୍ଠିତ ହୋଇଛି। ଭଦ୍ରକ ଷ୍ଟେସନ ନିକଟରେ ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସଚେତନତାର ବାର୍ତ୍ତା ଦିଆଯାଇଛି। ପରେ ବିଧାୟକ ୱାର୍ଡ ୱାର୍ଡ ବୁଲି କରୋନା ଜନସଚେତନତା କରିଥିଲେ। କରୋନା ମହାମାରୀ କାଳରେ କିପରି ଲୋକମାନେ ସଚେତନ ରହିବେ, ସେଥିନେଇ ବିଜେଡି ପକ୍ଷରୁ ଏହି ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ଯୁବ ନେତା ରାକେଶ ପଣ୍ଡା, ପୂର୍ବତନ କାଉନସିଲର ରଞ୍ଜନ ଜେନା, ସମିତି ସଭ୍ୟ ରମେଶ ବେହେରା, ସୁବ୍ରତ ଦାସ, ସୁଶାନ୍ତ ଚୌଧୁରୀ, ଖଗେଶ୍ୱର ବାରିକ, ପରେଶ ନାୟକଙ୍କ ସମେତ ବହୁ କର୍ମୀମାନେ ମଧ୍ୟ ଯୋଗଦେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବିଟିପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ଆଗରପଡ଼ା କୁପାରୀ ପୂର୍ତ୍ତ ବିଭାଗ ରାସ୍ତାଠାରୁ ବ୍ରହ୍ମପୁର ତାରିଣୀ ଛକ ପୂର୍ତ୍ତ ବିଭାଗ ରାସ୍ତା ଭାୟା ଟିକିରା ଦେଇ ଆଗରପଡ଼ା କଲେଜ ରାସ୍ତା ନିର୍ମାଣ କାର୍ଯ୍ୟ ସରିବାକୁ ବସିଥିବା ବେଳେ ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 80 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା କାର୍ଯ୍ୟ ଇତିମଧ୍ୟରେ ସରିବାକୁ ବସିଛି। ଗତ 2018 ମସିହା ଡିସେମ୍ବର 15 ତାରିଖରେ ଉକ୍ତ ରାସ୍ତା ପାଇଁ ଶିଳାନ୍ୟାସ କରାଯାଇଥିଲା। ଟିକିରା ଛକଠାରୁ କଲେଜକୁ ଆସୁଥିବା ରାସ୍ତା କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଆସୁଥିଲେ ସୁଦ୍ଧା ବ୍ରହ୍ମପୁର ପାର୍ଶ୍ୱରୁ କଲେଜକୁ ଲମ୍ବିଥିବା ରାସ୍ତାରେ କେବଳ ମୋରମ ଓ ମେଟାଲ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା ବାଇକ୍ ଦୂରର କଥା, ଲୋକେ ଖାଲି ପାଦରେ ଯିବା ସମ୍ଭବପର ହୋଇପାରୁନି। ଏ ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହେଲାଣି। ଟିକିରା ପାର୍ଶ୍ୱରୁ ଲମ୍ବିଥିବା ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସ୍ଥାନେ ସ୍ଥାନେ କଂକ୍ରିଟ ଉଠିଯାଇଥିବା ଦେଖାଦେଇଛି। ଡ୍ରେନ୍ ନିର୍ମାଣ ହୋଇନଥିବାରୁ ରାସ୍ତା ଉପରେ ଓ ପାର୍ଶ୍ୱରେ ପାଣି ଜମି ରହୁଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହେଉଛି। ରାସ୍ତା ନିର୍ମାଣ ଅର୍ଦ୍ଧାଧିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ଆଜି ଯାଏ ଠିକାଦାର ସୂଚନା ଫଳକ ଲଗାଇନାହାନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ଏ ବାବଦରେ ଅବଗତ ଅଛି, ବର୍ଷା କମିବା ପରେ କାର୍ଯ୍ୟ ସମାପନ କରାଯିବ। ଭଦ୍ରକ ଜିଲ୍ଲା ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।